ମାଙ୍କଡ଼ ବିକୁଛି ଶ୍ରୀଲଙ୍କା, ସୂଚନା ଦେଲେ ଶ୍ରୀଲଙ୍କା କୃଷିମନ୍ତ୍ରୀ ମହିନ୍ଦା ଅମରବୀରା। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଦୁରାବସ୍ଥାରୁ ମୁକୁଳିବାକୁ ମାଙ୍କଡ଼ ବ୍ୟବସାୟ। ଏକ ସାକ୍ଷାତକାରରେ ଅମରବୀରା କହିଛନ୍ତି ଯେ ଚୀନକୁ 1 ଲକ୍ଷ ମାଙ୍କଡ଼ ରପ୍ତାନୀ ଲାଗି ଶ୍ରୀଲଙ୍କା ଏବେ ପ୍ରସ୍ତୁତ ଅଛି। ଶ୍ରୀଲଙ୍କା ଏବେ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହି ସଙ୍କଟରୁ ମୁକୁଳିବା ପାଇଁ ଚୀନ ମାଙ୍କଡ଼ ରପ୍ତାନୀ ଲାଗି ମଧ୍ୟ ପ୍ରସ୍ତୁତ। ଚୀନ ସହିତ ମାଙ୍କଡ଼ ରପ୍ତାନୀ ନେଇ ଏପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ହୋଇଛି ଆଲୋଚନା। ଟୋକେ ମକାକ୍ ମାଙ୍କଡ଼ ଶ୍ରୀଲଙ୍କାର ସ୍ଥାନୀୟ ପ୍ରଜାତି। ଏଣୁ ଗତ 11 ତାରିଖ ଦିନ ଅଧିକାରୀଙ୍କ ସହ ବୈଠକରେ ଶ୍ରୀଲଙ୍କା କୃଷିମନ୍ତ୍ରୀ ରପ୍ତାନୀ ଲାଗି ମାଙ୍କଡ଼ଙ୍କୁ ପ୍ରସ୍ତୁତ କରିବା ପାଇଁ ଦେଇଥିଲେ ନିର୍ଦ୍ଦେଶ। ତେବେ ଏହି ରପ୍ତାନୀ ଲାଗି ଏପର୍ଯ୍ୟନ୍ତ ମିଳିନାହିଁ ଆର୍ଥିକ ବିବରଣୀ। ଏନେଇ କୃଷି ମନ୍ତ୍ରାଳୟରେ ହୋଇଥିବା ବୈଠକରେ ଜାତୀୟ ପ୍ରାଣୀ ସଂଗ୍ରହାଳୟ ଓ ବନ୍ୟପ୍ରାଣୀ ବିଭାଗ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଶ୍ରୀଲଙ୍କା ଲାଗି ଚୀନକୁ ମାଙ୍କଡ଼ ରପ୍ତାନୀ ହେବ ଏକ ଲାଭଜନକ ବ୍ୟବସାୟ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କା ମାଙ୍କଡ଼ ରପ୍ତାନୀ କରି ଭଲ ଆୟ କରିବ ବୋଲି ବାନ୍ଧିଛି ଆଶା। ଏହାଛଡ଼ା ଦେଶରେ ମାଙ୍କଡ଼ଙ୍କ ସଂଖ୍ୟା କମିଲେ ହ୍ରାସ ପାଇବ ଫସଲ ହାନି କ୍ଷତି। ବାସ୍ତବ କଥା ହେଉଛି, ଚୀନ ତାର ପ୍ରାଣୀ ଉଦ୍ୟାନ ପାଇଁ ଟୋକେ ମକାକ୍ ପ୍ରଜାତିର ମାଙ୍କଡ଼ ଆବଶ୍ୟକ କରୁଛି, ଯାହା ଶ୍ରୀଲଙ୍କାରେ ପ୍ରଚୁର ମାତ୍ରାରେ ଦେଖାଯାଆନ୍ତି। Bureau report, NNS Odia.